ଆସନ୍ତା ଜୁଲାଇରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରଯାନ-୩। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ବହୁ ପ୍ରତୀକ୍ଷିତ ଏହି ପ୍ରୋଜେକ୍ଟକୁ ନେଇ ବଡ଼ ସୂଚନା ଦେଇଛନ୍ତି ସଂସ୍ଥାର ଚେୟାରମ୍ୟାନ୍ ଏସ୍ ସୋମନାଥ। ଏଥର ଚନ୍ଦ୍ରଯାନ-୩ ଚନ୍ଦ୍ରରେ ଅବତରଣ କରିବା ପରେ ଏହା ଚନ୍ଦ୍ରପୃଷ୍ଠର ଉପର ସ୍ତର ମୃତ୍ତିକାର ଭୌତିକ ଗୁଣ ଉପରେ ଅନୁଧ୍ୟାନ କରିବ। ପୃଥିବୀରେ ଭୂକମ୍ପ ପରି ଚନ୍ଦ୍ରରେ କିପରି କମ୍ପନ ହୁଏ ତାହା ଉପରେ ଅନୁଧ୍ୟାନ କରିବ। ତାର ପୃଷ୍ଠୀୟ ପରିବେଶ ଓ ପୃଷ୍ଠୀୟ ଗାଠନିକ ଉପାଦାନଗୁଡ଼ିକ ଉପରେ ମଧ୍ୟ ବିଶ୍ଳେଷଣ କରିବ। ମାର୍ଚ୍ଚ ମାସରେ ଚନ୍ଦ୍ରଯାନ-୩ର ସବୁ ଯନ୍ତ୍ରାଂଶର ପରୀକ୍ଷଣ ହୋଇସାରିଛି। ବେଙ୍ଗାଲୁରୁ ସ୍ଥିତ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟର ବା ୟୁଆର୍ଏସ୍ସିରେ ଏହି କାର୍ଯ୍ୟ ଚାଲିଛି। ସେଠାରୁ ଚନ୍ଦ୍ରଯାନ-୩କୁ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାକୁ ପଠାଯିବ। ସେଠାକାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଜିଏସ୍ଏଲ୍ଭି ମାର୍କ 3 ରକେଟ୍। ମିଳିଥିବା ସୂଚନା ମୁତାବକ ଜୁଲାଇ ଦ୍ୱିତୀୟରୁ ତୃତୀୟ ସପ୍ତାହରେ ଲୁନା 25 ନାମକ ଏକ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରକୁ ପଠାଇବାକୁ ଯୋଜନା ହୋଇଛି। 2008ରେ ହୋଇଥିବା ଭାରତର ପ୍ରଥମ ମୁନ୍ ମିଶନ ଚନ୍ଦ୍ରଯାନ-୧, ଏହାପରେ 2019ରେ ଆଂଶିକ ସଫଳ ହୋଇଥିଲା ଇସ୍ରୋର ଚନ୍ଦ୍ରଯାନ-୨ mission.
See, every time we implement various committees, recommendations happen, we do implement. But things can go wrong. It is like that. This business is that possibility of a failure is always there. That's why we are tense, no? Otherwise we could have fire and forget. Chandrayaan 3 will be launched in July. I am very confident.